ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ମୁଁ ହେଲି ଆଦ୍ୟାଶା ବିଶ୍ୱାଳ, ଓଡ଼ିଶୀ ନୃତ୍ୟଶିଳ୍ପୀ। ଆଜି ହେଉଛି ପ୍ରଭୁଙ୍କର ପବିତ୍ର ବାହୁଡ଼ା ଯାତ୍ରା। ପ୍ରଭୁ ଆଜି ବାହୁଡ଼ି ଯିବେ ନିଜ ରତ୍ନ ସିଂହାସନକୁ ଆଉ ଖୁବ୍ ଶୀଘ୍ର ପ୍ରବେଶ କରିବେ ଏବଂ ସେଇ ଉପଲକ୍ଷେ ପ୍ରଭୁଙ୍କ ପାଇଁ ପଦେ ଗାଇବି। ପାପ ଆଉ ପୁଣ୍ୟ ଏ ଜଗତେ ଭରା, ମାୟା ମୋହ ଏଠି ସବୁ ତ ସରା। ଏକା ବସିଥାନ୍ତୁ ରତ୍ନ ସିଂହାସନେ, ଏକା ବସିଥାନ୍ତୁ ରତ୍ନ ସିଂହାସନେ, ଏ ଜଗତ ଭାସି ଯାଉ, ମାଗିବି କି ଅବା ଆଉ। ମହାବାହୁ ଜଗତ ଉଦ୍ଧାର ହେଉ, ମହାବାହୁ ଜଗତ ଉଦ୍ଧାର ହେଉ। Thank you.
ସୁରୁଖୁରୁ ଭାବରେ, ନିରାପଦ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ସମାପ୍ତ ହେଉ। ଭକ୍ତଙ୍କୁ ଦର୍ଶନ ଦେଲା ପରେ ଶ୍ରୀମନ୍ଦିରରୁ ବାହାରି କରି ମାଉସୀ ମା ମନ୍ଦିରରେ ଦର୍ଶନ ଦେଲା ପରେ ଆଜି ମହାପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସାଙ୍ଗରେ ପୁଣି ଗୁଣ୍ଡିଚା ମନ୍ଦିର ଛାଡ଼ିକରି ଶ୍ରୀମନ୍ଦିର ଦ୍ୱାରରେ ପହଞ୍ଚିବେ। ଆସନ୍ତାକାଲି ତାଙ୍କର ସୁନାବେଶ ହେବ ଏବଂ ପୁଣି ରତ୍ନ ସିଂହାସନରେ ବସିବେ ଏବଂ ପୁଣି ବର୍ଷ ସାରା ମନ୍ଦିର ଭିତରେ ଭକ୍ତଙ୍କୁ ଦର୍ଶନ ଦେବେ। ଥରେ ବାହାରନ୍ତି ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଏବଂ ଜାଣିଥାନ୍ତୁ, କେବଳ ଭକ୍ତଙ୍କୁ ଦର୍ଶନ ନୁହଁ, ଭଗବାନଙ୍କର ମନରେ ବି ଜିଜ୍ଞାସା ଆସେ, ଇଚ୍ଛା ଆସେ ଯେ ଭକ୍ତଙ୍କର ଦର୍ଶନ କରିବା ପାଇଁ। ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବେ, ଭକ୍ତଙ୍କର ଦର୍ଶନ ପ୍ରାପ୍ତ ମଧ୍ୟ କରିବେ, ଆଶୀର୍ବାଦ ମଧ୍ୟ ସମସ୍ତଙ୍କୁ କରିବେ। ଏ ସଂସାର ଯାହା ଚାଲିଛି ମହାପ୍ରଭୁ ଜଗନ୍ନାଥଙ୍କର ନିର୍ଦ୍ଦେଶରେ ଚାଲିଛି। କରୁ କରାଉଁ ଠାଏଁ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଚକା ଆଖି ସବୁ ଦେଖୁଛି। ଆମେ ଆସିଛୁ, ଆମେ ଇଏ ଭ୍ରମରେ ନାହୁଁ ଯେ ଆମେ କରଉଛୁ। ଆମେ କାମରେ ଲାଗିଛୁ ମହାପ୍ରଭୁଙ୍କ ନିର୍ଦ୍ଦେଶରେ। ଯାହା ହେଉଛି ସବୁ ସେ ହିଁ କରଉଛି। ଆଉ ବହୁତ ସାମାଜିକ ସଂଗଠନ, ଅର୍ଦ୍ଧସାମରିକ ବାହିନୀ, ପୋଲିସ ବାହିନୀ, ଅଗ୍ନିଶମ ବାହିନୀ, ରାଜସ୍ୱ ବିଭାଗ ଏବଂ ଅନ୍ୟ ବିଭାଗର ବଡ଼ ବଡ଼ ପଦସ୍ଥ ଅଧିକାରୀ, ସାମାଜିକ ସଂଗଠନ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳର ମଧ୍ୟ କାର୍ଯ୍ୟକର୍ତ୍ତା ସମସ୍ତେ ଉପସ୍ଥିତ ଅଛନ୍ତି। ଇଏ ବାହୁଡ଼ା ଯାତ୍ରା କେମିତି ସୁରୁଖୁରୁରେ ସମାପ୍ତ ହେବ, ମୋର ପ୍ରାର୍ଥନା ମହାପ୍ରଭୁଙ୍କ ପାଖରେ ଯେ ସାରା ଓଡ଼ିଶାବାସୀଙ୍କର ଉପରେ ଆଶୀର୍ବାଦର ହାତ ରଖିଥାନ୍ତୁ, ଭକ୍ତମାନଙ୍କ ଉପରେ ଆଶୀର୍ବାଦର ହାତ ରଖିଥାନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ମାନବ ସମାଜର କଲ୍ୟାଣ ହେଉ।
ସାର୍, ଗୁଣ୍ଡିଚାରେ ଦଳା ଚକଟା ହେଇଥିଲା, ତ ତାକୁ ଦୃଷ୍ଟିରେ ରଖିକି ଭିଡ଼ ନିୟନ୍ତ୍ରଣ ପାଇଁ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଧୀରେ ଧୀରେ ଦେଖନ୍ତୁ, ଭିଡ଼ ଏକ ସମସ୍ୟା ଏବଂ ଭକ୍ତ ପ୍ରତ୍ୟେକ ବର୍ଷ ବଢ଼ି ବଢ଼ି ଯାଉଛନ୍ତି। ଆପଣ 50 ବର୍ଷ ପରେ ଯେତିକି ଭିଡ଼ ଥିଲା, ଆଜି କେତେ ଗୁଣ ବଢ଼ିଗଲାଣି। ଆସନ୍ତା 50 ବର୍ଷ ପରେ ଆହୁରି କେତେ ଗୁଣ ବଢ଼ିଥିବ। ତେଣୁ କେବଳ ଆଜିର ଚିନ୍ତା ନୁହଁ, ଓଡ଼ିଶା ସରକାର ଆଗକୁ 50 ବର୍ଷ ପରେ ଭିଡ଼ର ସଂଖ୍ୟା କେତେ ହେବ, ଭକ୍ତଙ୍କର ସଂଖ୍ୟା କେତେ ହେବ ଏବଂ କେମିତି ଆମେ ତାକୁ ଠିକ୍ ଭାବରେ ନିୟନ୍ତ୍ରଣ କରିବୁ, ସେ ଚିନ୍ତା ଏବେଠୁ ଆରମ୍ଭ କଲାଣି। ଗୁଡ଼ିଏ ବିଷୟ ଆମେ ଅଧ୍ୟୟନ କରୁଛୁ ଏବଂ ମହାପ୍ରଭୁଙ୍କର ରଥଯାତ୍ରା, ଘୋଷଯାତ୍ରା କେମିତି ସୁରୁଖୁରୁରେ ଏବଂ ଭକ୍ତମାନଙ୍କ ପାଇଁ ନିରାପଦରେ ହେବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଣ୍ଟୁ ମହାପାତ୍ର, ଅଭିନେତା ଏବଂ ପୁରୀର ବାସିନ୍ଦା। ଆମେ ହେଲୁ ମୁକ୍ତିମଣ୍ଡପ ବ୍ରାହ୍ମଣ, ସେବାୟତ ନୁହେଁ। ଏଠିକି ପ୍ରତିବର୍ଷ ଆସୁ ଭକ୍ତି ସହିତ, ଏ ବର୍ଷ ବି ଆସିଛୁ। ଭାଇ କହିଲେ ଗୀତ ବୋଲିବା ପାଇଁ। ଆସିଥିଲି କାଳିଆ ତ ଆସିଥିଲି କାଳିଆ ତ ଦର୍ଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତ ଦର୍ଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।